ବଢ଼ିଲା ରେଭେନ୍ସା ନାଁ ବିବାଦ, ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରନେତା। ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସାର ନାଁ ବଦଳାଇବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ନୂଆ ବିବାଦକୁ ଜନ୍ମ ଦେଇଛି। ଶତାୟୁ ଶିକ୍ଷାନୁଷ୍ଠାନର ନାଁ କ'ଣ ସତରେ ବଦଳିବା ଦରକାର, ଏହାକୁ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। କଟକରେ କିନ୍ତୁ ଆଜି କିଛି ସଂଗଠନ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରି ପ୍ରତିବାଦ କରିଛନ୍ତି।
ରେଭେନ୍ସାରେ ହଜାର ସମସ୍ୟା ଅଛି, ସେ ସମସ୍ୟାକୁ ଆପଣ ଆଡ୍ରେସ୍ ନ କରିକି ଆପଣ କାହିଁକି ରଙ୍ଗ ଆଉ ନାଁର ରାଜନୀତି କରୁଛନ୍ତି? ରଙ୍ଗ ଆଉ ନାଁର ରାଜନୀତି ଓଡ଼ିଶାରେ ଚଳିବ ନାହିଁ।
ବହୁତ ଜିନିଷ ଅଛି ଆମ ଦେଶରେ ବ୍ରିଟିଶର ଛାପ ଏବେ ବି ଅଛି। ବର୍ତ୍ତମାନର ପୃଥିବୀ ଏଇଥିରେ ଆପଣ ଭାବିବେ ମୁଁ ଆମେରିକାଠୁ ଛାପ ରଖିବିନି, ବ୍ରିଟିଶ ଛାପ ରଖିବିନି, ଇଏ ଏକ ଅସମ୍ଭବ କଥା।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ରାଜନୀତି ତେଜିଛି। ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଓ ରେଭେନ୍ସାକୁ ରାଜନୀତି ଭିତରେ ପୁରାନ୍ତୁ ନାହିଁ। ଜବାବରେ ବିଜେପି କହିଛି, ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି ବାଢୁଛି ବିଜେଡି।
ଧର୍ମେନ୍ଦ୍ର ବାବୁ ଏମିତି ଯୋଉ ମଝିରେ ମଝିରେ ବିଳିବିଳଉଛନ୍ତି, ସେ ନ ବିଳିବିଳାନ୍ତୁ, କାହିଁ ସେ ଜଣେ ମ୍ୟାଚିଓର ଆଉ ରେସ୍ପନ୍ସିବଲ କେନ୍ଦ୍ରମନ୍ତ୍ରୀ। ଆପଣ ଯେତେବେଳେ ହଠାତ୍ କିନି କହିବେ ମୋର ବ୍ୟକ୍ତିଗତ ମତ, ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ଉପରେ ହସିବେ।
ବିଜୁ ଜନତା ଦଳ ଯଦି ବ୍ରିଟିଶ ଅଫିସରଙ୍କ ଜୟଗାନ କରିବ ସ୍ୱାଧୀନତାର 75 ବର୍ଷ ପରେ, କ୍ଷମା ସେଇମାନେ ମାଗିବା ଦରକାର। ସେଇମାନେ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଏବଂ ନିଜେ ମଧ୍ୟ ଏ କଲୋନିଆଲିଜିମର ମାଇଣ୍ଡ ସେଟ୍ରୁ ମୁକ୍ତ ହେବା ଦରକାର।
ଅଚାନକ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଭେନ୍ସା ନାଁ ବଦଳାଇବା ପ୍ରତିକ୍ରିୟା ନେଇ ପୁରାତନ ଛାତ୍ର ଓ ସ୍ଥାନୀୟ ନେତା ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ରେଭେନ୍ସା ନାଁ ବଦଳାଇବାକୁ ଦାବି ପ୍ରସଙ୍ଗରେ ମତ ରଖିଛନ୍ତି ରେଭେନ୍ସାର ପୁରାତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପୂର୍ବତନ ଛାତ୍ର ହିସାବରେ ସେ ଏଭଳି ପ୍ରସ୍ତାବକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। ତେବେ ଏଭଳି ପ୍ରସ୍ତାବ ନେଇ ବିତର୍କ ଆବଶ୍ୟକ।
ମୁଁ ଭାବୁଛି ଆମର ରାଜନୈତିକ ଦଳମାନଙ୍କ ଭିତରେ ଏଇଟା ପ୍ରଥମ କରି ଗୋଟିଏ ସ୍ୱାଗତଯୋଗ୍ୟ ଲକ୍ଷଣ ଯେ ଯେକୌଣସି ପରିବର୍ତ୍ତନ ପାଇଁ ସେ ଗୋଟିଏ ବିତର୍କର ଆହ୍ୱାନ କରୁଛନ୍ତି। ମୁଁ ମଧ୍ୟ ଏ ବିତର୍କକୁ ସ୍ୱାଗତ କରୁଛି।
ମୋ ହିସାବରେ ଦରକାର ନାହିଁ, କିନ୍ତୁ ଫିର ବି ଆମେ ଏଇଠି ଛିଡ଼ା ହେଇଛୁ ଲୋକଙ୍କ ପାଇଁ, ତ ପବ୍ଲିକର ମତାମତି ନେଲା ପରେ ହିଁ ଯାହା ନିଷ୍ପତ୍ତି ନେଲେ ବେଟର ହବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି, ବିତର୍କ ଆଗକୁ ଆହୁରି ବଢ଼ିବ। Bureau report, Kanak news.